କ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ମେଣ୍ଢାପୋଡ଼ି ବା ଅଗ୍ନି ଉତ୍ସବ ନୀତି। ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ପରେ ଚନ୍ଦନ ବିଜେ ଓ ସର୍ବାଙ୍ଗ ନୀତି ବଢ଼ିଥିଲା। ଏହାପରେ ଦକ୍ଷିଣ ଘରେ ଦୋଳଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଓ ଭୂଦେବୀ ଚାଚେରୀ ବେଶ ହୋଇଥିଲେ। ରତ୍ନ ସିଂହାସନ ଉପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିଲେ। ଏହାପରେ ପୂଜାପଣ୍ଡା ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆଣି ଦୋଳଗୋବିନ୍ଦଙ୍କୁ ଦେବା ପରେ ମହାଜନ ସେବକ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇଥିଲେ। ଏହିଠାରେ ଲକ୍ଷ୍ମୀ ନାରାୟଣଙ୍କ ଫଗୁ ଖେଳ ପରେ ପ୍ରସାଦ ଲାଗି ବନ୍ଦାପନା ବଢ଼ିଥିଲା। ତତ୍ପରେ ମହାଜନ ସେବକ ବିଜେ ଚଳନ୍ତି ପ୍ରତିମାକୁ ବିମାନକୁ ବିଜେ କରାଇଥିଲେ। ବିମାନ ବଡ଼ୁମାନେ ସେହି ବିମାନକୁ ସିଂହଦ୍ୱାର ଦେଇ ଲଙ୍ଗୁଳି ମଠ ଦେଇ ଦୋଳବେଦୀଠାରେ ଅଗ୍ନି ଉତ୍ସବ ଘରକୁ ଆସିଥିଲେ। ସେଠାରେ ପୂଜାପଣ୍ଡା ହୋମ କରିବା ପରେ ପ୍ରସାଦ ଲାଗି ହୋଇ ଶୀତଳ ଭୋଗ ମହୁଣି ହୋଇଥିଲା। ଏହା ସହିତ ଆଲଟ ଚାମର ପରେ ଅଗ୍ନିଘରେ ନିଆଁ ଲଗା ହୋଇଥିଲା। ବିମାନ ଅଗ୍ନିଘର ଚାରିପଟେ ସାତଘେରା ବୁଲିଥିଲେ। ଏହାପରେ ଦୋଳଗୋବିନ୍ଦଙ୍କ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ହୋଇଥିଲା। ତତ୍ପରେ ବଡ଼ସିଂହାର ଭୋଗ ହୋଇ ଅନ୍ୟାନ୍ୟ ନୀତି ବଢ଼ିଥିଲା। ବାସ୍ତବରେ ଏହା ହୋଲିକା ଦହନ ଲୀଳା ନାମରେ ପ୍ରସିଦ୍ଧ, ଯାହାକୁ ବୁଢ଼ୀ ଭାଷାରେ ମେଣ୍ଢାପୋଡ଼ି ବୋଲି କୁହାଯାଏ। ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ଭାବେ ଏହା ପାଳନ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।